ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏବେ ମୁଁ ବ୍ଲଗ୍ ସକାଳୁ ଷ୍ଟାର୍ଟ କରୁଛି। ଆଉ ଏଠି ଆପଣମାନେ ଭାବୁଥିବେ ମୁଁ ଏଠି କ'ଣ ଖୋଜୁଛି ବୋଲି। ତ ମୁଁ ଏବେ ଡ୍ରାଇଭିଂ ପାଇଁ ଆସିଥିଲି। ଏବେ କାଫି ଦିନ ହେଲାଣି, ଆପଣ ଗୋଟେ ସପ୍ତାହ ହେଲାଣି ଶୁଣୁଥିବେ ଡ୍ରାଇଭିଂ, ଡ୍ରାଇଭିଂ, ଡ୍ରାଇଭିଂ। ତ ଏବେ ଯେତେବେଳେ ମୁଁ ନୂଆ ଶିଖୁଛି, ତ ଏବେ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ, ନହେଲେ ଫେର ମୋତେ ପ୍ରୋବ୍ଲେମ୍ ହେବ, ମୁଁ ଭଲସେ ବି ଚଲେଇ ପାରିବିନି। ଆଉ ଏମିତିରେ ବି ରୋଡ଼ ଏଠି ବହୁତ ମାନେ ତେଢ଼ା ରୋଡ଼, ମାନେ ବଙ୍କା ଟଙ୍କା ରୋଡ଼। ତ ଏବେ ବି ମୋ ହାତ ଏତେ ସିଧା ହେଇନି, ସେଥିପାଇଁ କଣ୍ଟିନ୍ୟୁ କଲେ ହିଁ ମୋର ଟିକେ ଏକ୍ସପିରିଏନ୍ସ ବି ହେବ। ତ ଏଠି ଆମର ଯେଉଁ ମୁଁ ଦେଖେଇଥିଲି ଆପଣଙ୍କର ସବଜି ମଣ୍ଡି, ସେଇ ସବଜି ମଣ୍ଡି ସବୁ ଗଛ ଯେଉଁ ଦେଖୁଥିବେ ହଳଦୀ ଗଛ ଟାଇପ୍ର ହେଇଛି, କିନ୍ତୁ ହଳଦୀ ଗଛ ନୁହେଁ, କି ଗଛ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ହେଇଥିଲା, ମୋତେ ବହୁତ ଭଲ ଲାଗିଲା। ଆଉ ତା'ର ବହୁତ ଗୁଡ଼ିଏ ଚାରା ବାହାରିଥିଲା, ତ ମୁଁ ଭାବିଲି ଏଠୁ ନେଇକି ଯିବି। ଏଇ ଦେଖିପାରୁଥିବେ, ଦୁଇଟା ଚାରା ନେଇକି ଆସିଲି। ଆଉ ଯେଉଁଠି ମୋର ଦେଖିପାରୁଥିବେ ତୁଳସୀ ଗଛ ଆଉ ମଲ୍ଲି ଗଛ ମୁଁ ଲଗେଇଛି, ତ ସେଇଠି ହିଁ ଲଗେଇବି। ଏଇଟା ମୁଁ ଏଇ କାମ ନା ଫାର୍ଷ୍ଟ ଟାଇମ୍ କରୁଛି। ମୁଁ ମାନେ ଆଜି ପର୍ଯ୍ୟନ୍ତ ହେଲାଣି ମୁଁ କେବେ ବି ଗଛ ଲଗେଇନି, ଆଉ ମୁଁ ଜାଣିବି ନାହିଁ ଗଛ ବଞ୍ଚିବ କି ନାହିଁ, ଆଉ ସେ ସୁଯୋଗ ବି ମୋତେ କେବେ ଆସିନି। ତ ଆଜି ସୁଯୋଗ ମିଳିଲା, ମୁଁ ଭାବିଲି ମୁଁ ଆଜି ଟ୍ରାଏ କରିକି ଦେଖୁଛି, ଭଗବାନ କରନ୍ତୁ ଗଛ ବଞ୍ଚିଯାଉ। ତ ଇଏ ଚ୍ୟାଲେଞ୍ଜ ଦେଇଛନ୍ତି, ଦେଖାଯାଉ ଗଛ ବଞ୍ଚିବ କି ନାହିଁ। ତ ଏବେ ମୁଁ ଗଛ ଲଗେଇବି ଆଉ ଟିକେ ପାଣି ଦେଇ ଦେଇଯିବି, ଆଉ ଗାଧେଇ ପାଧେଇକି ହିଁ ଯାଇଥିଲି।
ହେଲା।
ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ବ୍ରେକଫାଷ୍ଟ ବନେଇବି। ତ ବ୍ରେକଫାଷ୍ଟରେ ଆଜି ମୁଁ ଛତୁ ପରାଠା ବନାଉଛି। ତ ସେଥିପାଇଁ ଯାହା ମସଲା ଦରକାର, ଏଥିରେ ଆଉ ବେଶୀ ଜିନିଷ କିଛି ଦରକାର ନାହିଁ, ମାନେ ଖାଲି ଅଦା, ରସୁଣ, କଞ୍ଚା ଲଙ୍କା। ତ ଯାହା ମସଲା ଦରକାର ତାକୁ ମୁଁ ଅଲରେଡ଼ି ପ୍ରିପେୟାର କରିକି ସେଠି ରଖିଦେଇଛି। ଆଉ କାଲି ଯେଉଁ ପରିବା ଧୋଇଥିଲି ସେଇଟା ଅଛି। ବ୍ରେକଫାଷ୍ଟ ବନେଇ ସାରିଲା ପରେ ତାକୁ ମୁଁ ଯାଇକି ଫ୍ରିଜରେ ରଖିବି, ଆଉ ଟିକେ ଯାହା ବି ପାଣି ଥିବ ପୁରା ଡ୍ରାଏ ହେଇଯିବ, ପୁରା ଶୁଖିଯିବ। ତ ଆଜି ମୁଁ ଛତୁ ପରଟାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ କାଲି ରାତିରେ ଯେଉଁ ଚଣା ତରକାରୀ କରିଥିଲି ସେଇଟା ଅଛି। ତ ଚଣା ତରକାରୀ ସହିତ ଛତୁ ପରଟା ବହୁତ ବଢ଼ିଆ ଭାବରେ ମ୍ୟାଚ୍ ହୁଏ ଆଉ ବହୁତ ମାନେ ଟେଷ୍ଟି ଲାଗେ। ଏଇଟା ବିହାରୀ ଡିଶ୍, ମାନେ ବିହାରୀ ଡିଶ୍, ମାନେ ଏଇଟା ବହୁତ ମାନେ ସେମାନେ ଏଇଟା ତାଙ୍କର ଘରେ ଘରେ ମାନେ ଡେଲି ଡେଲି ବ୍ରେକଫାଷ୍ଟ ୟା ରାତିରେ ସେମାନେ ଡିନର୍ ହିସାବରେ ବି ନିଅନ୍ତି। ତ ସେମାନଙ୍କୁ ବହୁତ ପସନ୍ଦ। ତାପରେ ଆମେ କେବେ କେବେ ମୁଁ ବନାଏ, କାରଣ ଏଠି ଆମ କଲୋନୀରେ ଜଣେ ବିହାରୀ ଦିଦି ଥିଲେ, ସେ ଯେବେ ବନାନ୍ତି ମୋତେ ଦିଅନ୍ତି ଛତୁ ପୁରୀ, ପରାଠା, ଲିଟି ତ ଦିଅନ୍ତି। ତ ମୁଁ ଆଜି ଭାବିଲି ଚଣା ଡାଲି ଅଛି, କାଲି ରାତିରେ ଯେଉଁ କରିଥିଲି ସେଇଟା ଅଛି, ତ ତା ସହିତ ଯାଉଛି ଛତୁ ପରଟା କରିବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ଜିନିଷ ନେଇଛି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଛତୁ ପରଟା ପାଇଁ ଫାଷ୍ଟ ମୁଁ ଛତୁ ନେଇଛି, ଏଇଟା ବୁଟ ଛତୁ ଯେଉଁଟା ଆମର ଓଡ଼ିଆରେ କୁହନ୍ତି ସେଇଟା ନେଇଛି। ଆଉ ତା ପାଇଁ ମୁଁ ନେଇଛି ଛୋଟ ଛୋଟ ପୁରା ରସୁଣ କଟା, ଅଦା କଟା, କଞ୍ଚା ଲଙ୍କା କଟା ଆଉ ଲେମ୍ବୁ। ଆଉ ଫାଳେ ଲେମ୍ବୁରୁ ବି କମ୍ ନେଇଛି, କାରଣ ଖଟା ଟିକେ ଆମେ ଏତେ ମାନେ ଟିକେ କେହି ପସନ୍ଦ କରନ୍ତିନି ସେଥିପାଇଁ। ତାପରେ ଜୁଆଣି ନେଇଛି, ଆଉ ସେପଟେ ଦେଖୁଥିବେ ହଳଦୀ ଗୁଣ୍ଡ ଅଛି, ଆଉ ଏଇଟା ଅଛି ସୋରିଷ, ଏ ଯେଉଁ ଆମର ସୋରିଷ ତେଲ। ତ ଆଚାର ତେଲ ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ତାହେଲେ ଆପଣମାନେ ଆଚାର ତେଲ ଦେଇପାରିବେ। ଆଉ ସେଥିରେ ଟିକେ ମୁଁ ଲୁଣ ଦେବି, ଲୁଣ ଦେଇକି ଏବେ ମିକ୍ସ କରିବି। ତା ପାଇଁ ମୁଁ ଅଟା ଯେମିତି ରୁଟି ବନାନ୍ତି ସେମିତି ମୁଁ ଅଟା ଚକଟିକି ବି ଅଲରେଡ଼ି ରଖିଦେଇଛି। ତ ଚାଲନ୍ତୁ ଏ ମସଲା ଗୁଡ଼ାକ ସବୁ ଏବେ ମିଶାଇ ନେବା। ଏଇ ଯେଉଁ ମସଲା ତାକୁ ଭଲ ଭାବରେ ମିଶାଇ ଦେବା। ଆଉ ଯେଉଁ କାଟିବେ ବି ତାକୁ ବହୁତ ମାନେ ଛୋଟ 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 ଛୋଟ, ଯେଉଁ ମାହି ମାହି କାଟନ୍ତି କୁହନ୍ତି, ସେଇ ଟାଇପ୍ର ହିଁ କାଟିବେ। ଆଉ ହଳଦୀ ଖାଲି ଟିକେ ଜଷ୍ଟ ଦେଲି କଲର୍ ଆଣିବା ପାଇଁ, ଆଉ ଟେଷ୍ଟ ହିସାବରେ ଆପଣ ଲୁଣ ଦେବେ। ଦେଇକି ତାକୁ ସୋରିଷ ତେଲ ଭଲ ଭାବରେ ଗୋଳେଇ ଦେବା। ଆଉ ଯଦି ଆଚାର ତେଲ ଆପଣମାନଙ୍କ ପାଖରେ ଅଛି, ଆଚାର ତେଲ ଦେଲେ ତାର ଯେଉଁ ଖୁସବୁଟା, ତାର ଯେଉଁ ବାସ୍ନାଟା ବହୁତ ବଢ଼ିଆ ଆସେ। କିନ୍ତୁ ଆଚାର ତେଲ ଆମେ ମୁଢ଼ିରେ ଗୋଳେଇ ଗୋଳେଇ ଖାଇ ଖାଇ ସବୁ ସରିଯାଇଛି, ତ ସେଥିପାଇଁ ମୁଁ ସୋରିଷ ତେଲ ଦେଲି। ଆଉ ଟିକେ ଲେମ୍ବୁ ଚିପୁଡ଼ିକି ତାକୁ ଭଲ ଭାବରେ ଗୋଳେଇକି ରଖିଥିବା। ଆଉ ତାୱା ମୁଁ ଗରମ ହେବା ପାଇଁ ରଖିଦେଲି। ମଇଦା ହେଉ କିମ୍ବା ଅଟା ହେଉ, ଆପଣ ଯେଉଁଥିରେ ବି ପରଟା ବନେଇ ପାରିବେ। ଆଉ ଦେଖିପାରୁଥିବେ ମୁଁ ଷ୍ଟଫିଂ କେମିତି ଭରିଲି। ଆଉ ଆଜି ଗୋଟେ ନୂଆ ଷ୍ଟାଇଲରେ ମୁଁ ପରଟା ଭରିବି। ଏଇ ଦେଖିପାରୁଥିବେ ମୁଁ କେମିତି ତାକୁ ଷ୍ଟଫିଂ ଦେଇକି ଧରୁଛି। ତ ଆପଣମାନଙ୍କୁ ଯେମିତି ଇଜି ହେବ ଷ୍ଟଫିଂ ଧରି କରିବା ପାଇଁ, ତ ଏମିତି ମାନେ ଆପଣ ଷ୍ଟଫିଂ ଦେଇକି ଆପଣ ବେଲି ପାରିବେ। ମୋଟା ପତଳା ଆପଣମାନଙ୍କ ହିସାବରେ ଆପଣମାନେ କରିବେ, ଆପଣମାନଙ୍କୁ ଯେମିତି ପସନ୍ଦ ଆସିବ ସେଇ ଟାଇପ୍ର ହିଁ କରିବେ। ତ ପରଟା ଟିକେ ମୋଟା ହେଲେ ଭଲ ଲାଗେ। ଏଇ ଟାଇପ୍ର ଆପଣମାନେ ପୁରୀ କରିପାରିବେ। ଆଉ ଯେଉଁଦିନ ମୁଁ ପୁରୀ କରିବି ସେଦିନ ନିଶ୍ଚିନ୍ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ସତୁ ପରଟା ତ ମୋତେ ମାନେ ଯେବେଠୁ ମୁଁ ଖାଇଲିଣି ଆଉ ଘରେ ସମସ୍ତେ, ହଜବେଣ୍ଡ ବି, ପୁଅ ଯେବେଠୁ ଖାଇଲେଣି, ତ ତାଙ୍କୁ ବି ବହୁତ ଭଲ ଲାଗେ। ଆଉ ମୋର ଗୋଟେ ସପ୍ତାହ ଭିତରେ ମୁଁ ଆଗରୁ ଯେତେବେଳେ ମୋ ସାନ ପୁଅ ହେଇନଥିଲା, ମୁଁ ମାନେ ହର ଦିନ ନୂଆ ନୂଆ କିଛି ନା କିଛି ମୁଁ ବନାଏ। ତ ଏବେ କିଛି ଦିନ ହେଇଗଲାଣି ଯେ କି ମୁଁ ବୋଧେ ଗୋଟେ ବର୍ଷ ହେଇଗଲାଣି ମୁଁ ଛତୁ ପରଟା କି ଛତୁର ପୁରୀ କେବେ ମାନେ ବନେଇ ନଥିଲି। ତ ଭାବିଲି ଯାଉଛି ଏବେ ବନେଇବି ଆଉ ରେସିପିଟା ବି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିବ, ଆପଣମାନେ ଟ୍ରାଏ କରିକି ଦେଖିବେ, ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେଉଁଟାକି ମୁଁ ମାନେ ନୂଆ ନୂଆ ଆଉ କିଛି ବ୍ଲଗ୍ ବନେଇବା ପାଇଁ ମୋତେ ବହୁତ ମାନେ ମୋଟିଭେଟ୍ ବି ମିଳେ ଆଉ ମୋତେ ବହୁତ ଇଣ୍ଟରେଷ୍ଟ ଆସେ ବ୍ଲଗ୍ ବନେଇବା ପାଇଁ। ଆଉ କଥା ହେବା ଭିତରେ ଦେଖିପାରୁଥିବେ, ପରଟା ବହୁତ ସୁନ୍ଦର ହେଇଯାଇଛି। ଆଉ କାଲି ଯେଉଁ ଚଣା ଡାଲି ବନେଇଥିଲି, ସେଇଟା ବି ହେଇଯାଇଛି। ଏବେ ମୁଁ ଛତୁ ପରଟାକୁ ଆପଣଙ୍କୁ ଖୋଲିକି ଦେଖେଇବି, ଷ୍ଟଫିଂ କେତେ ସୁନ୍ଦର ହେଇଛି ଆଉ ଲଛେଦାର ପରଟା ଯେଉଁଟା କୁହନ୍ତି। ଏଇ ଦେଖନ୍ତୁ, ପରସ୍ତ ବାଇ ପରସ୍ତ ଆଉ ଛତୁ କେମିତି ଭିତରେ ରହିଛି। ଇଏ ବହୁତ ଟେଷ୍ଟି, ବହୁତ ୟମି, ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ବ୍ରେକଫାଷ୍ଟ ବଗେରା ହେଇସାରିଲା ଆଉ ମୁଁ ଏବେ ଯେଉଁ ପରିବା କାଲିଠୁ ରଖିଥିଲି, ସେ ପରିବା ବି ପୁରା ଡ୍ରାଏ ହେଇଯାଇଛି। ଏବେ ମୁଁ ପଲିଥିନରେ ତାକୁ ରଖିଦେବି। ତାପରେ ମୁଁ କିଚେନ୍ କାଉଣ୍ଟର ସଫା କଲା ପରେ ଯାଇକି ଲଞ୍ଚ କରିବି। କିନ୍ତୁ ଆଜିକାର ବ୍ଲଗ୍ ମୁଁ ସିର୍ଫ ମର୍ଣ୍ଣିଂ ରୁଟିନ୍ ପର୍ଯ୍ୟନ୍ତ ସେୟାର କରିଛି। ଆଉ ତ ଏଇସବୁ କ୍ଲିନିଂ ଇଏ ସିଏ ଭିତରେ ପୁଅକୁ ମୁଁ କାମ ସାରି ଦେଇକି ଆସିଥିଲି, ମାନେ ତାକୁ ଖୋଇ ପିଇ ଦେଇ ଆସିଥିଲି, କିନ୍ତୁ ତେଲ ବଗେରା ମାରିନି କି ତାକୁ ଗାଧେଇ ଦେଇନି। ତାର ଏବେ ଟାଇମିଂ ହେଇଗଲାଣି। ତ ମୋ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବି। ଲାଷ୍ଟରେ କିନ୍ତୁ ମୋ ପୁଅର ଗୋଟେ ଛୋଟ ସା କ୍ଲିପ୍ ଦେଖେଇବି, ଆପଣମାନଙ୍କୁ ଖୁସି ଲାଗିବ, ସେ କେମିତି ମାନେ ଏକୁଟିଆ ବସିକି ଖେଳୁଛି। ଏବେ ଜଷ୍ଟ ନୂଆ ଆଣ୍ଠେଇବା ଷ୍ଟାର୍ଟ କରୁଛି, ସେଥିପାଇଁ ସେ ଆଗକୁ ଯାଇପାରୁନି। ତ ମୋତେ ବି ଏତେ ଡର ଲାଗୁନି। ଏମିତି ଆଣ୍ଠେଇବା ହେଲେ ମାନେ ଖଟ ଉପରୁ ତଳକୁ ପଡ଼ିଯିବାର ଚାନ୍ସ ଥାଏ, ତ ସେଥିପାଇଁ। ଆଉ ତାକୁ ବି, ସିଏ ବି ଏବେ ବସିକି ଖେଳୁଛି। ତ ମୁଁ ଭାବିଲି ଯାଉଛି କିଚେନ୍ କାଉଣ୍ଟରଟା ଟିକେ ସଫା କରିଦେଇକି ଆସିବି, ତାପରେ ତା କାମରେ ମୁଁ ଲାଗିବି। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମାନେ ମୁଁ ନୂଆ ନୂଆ ବ୍ଲଗ୍ ବନେଇବି ଆଉ ଆପଣମାନଙ୍କୁ ନୂଆ ନୂଆ ବ୍ଲଗ୍ ମାଧ୍ୟମରେ କିଛି ନୂଆ ନୂଆ ଦେଖାଇବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ମୋ କାମ ସାରିକି ମୋ ପୁଅ ପାଖକୁ ଏବେ ଯାଉଛି।